ଜୟ ଜଗନ୍ନାଥ ମିଥୁନ ରାଶିର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ କେବେ ନିଜ ଭିତରେ ଝାଙ୍କିକି ଦେଖିଛନ୍ତି କି, ଏତେ ଲୋକଙ୍କ ଗହଣରେ ଥାଇ ହସ ଖୁସିରେ ସମୟ ବିତାଉଥିବା ବେଳେ ମଧ୍ୟ ଆପଣଙ୍କ ଭିତରେ ଏକ ଅଦୃଶ୍ୟ ଏକାକୀପଣ କାହିଁକି ବାସ କରେ? ଆପଣଙ୍କର ସେହି ଦ୍ୱୈତ ବ୍ୟକ୍ତିତ୍ୱ, ଯାହା ବାହାର ଦୁନିଆ ପାଇଁ ଅତ୍ୟନ୍ତ ଆକର୍ଷଣୀୟ, ବାକ୍ପଟୁ ଏବଂ ବୁଦ୍ଧିମାନ ମନେହୁଏ, କିନ୍ତୁ ଭିତରେ ଭିତରେ ଏକ ଅଶାନ୍ତ ସମୁଦ୍ର ଭଳି ଗର୍ଜନ କରୁଥାଏ। ଯେତେବେଳେ ଆପଣ କାହାକୁ ନିଜର 100% ଦିଅନ୍ତି, ବିନିମୟରେ ଆପଣଙ୍କୁ କେବଳ ପ୍ରତାରଣା ଏବଂ ଭୁଲ ବୁଝାମଣା ହିଁ କାହିଁକି ମିଳେ? ବାରମ୍ବାର ବିବାହ ବା ପ୍ରେମରେ ବିଫଳତା, ଅସ୍ଥିର ପାରିବାରିକ ସମ୍ପର୍କ, ବିନା କାରଣରେ ଅଜ୍ଞାତ ଭୟ, ଆପଣଙ୍କ ଜାତକରେ ସବୁକିଛି ଠିକ୍ ଥିବା ସତ୍ତ୍ୱେ ଏହି ଗୋଟିଏ ପ୍ରକାରର କଷ୍ଟ ବାରମ୍ବାର କାହିଁକି ଆପଣଙ୍କ ଜୀବନକୁ ଫେରିଆସେ? ଏହା କୌଣସି ସାଧାରଣ ସମସ୍ୟା ନୁହେଁ। ଆଧୁନିକ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ କହିଦେବ କ'ଣ ଘଟୁଛି, କିନ୍ତୁ କାହିଁକି ଘଟୁଛି, ତାର ଉତ୍ତର ରହିଛି କର୍ମ ବିପାକ ସଂହିତାର ପ୍ରାଚୀନ ପୃଷ୍ଠାଗୁଡ଼ିକରେ, ଯାହା ପୂର୍ବଜନ୍ମର ଅସମାପ୍ତ ନୈତିକ ଏବଂ ଭାବନାତ୍ମକ କର୍ମର ଅବଶେଷ ବିଷୟରେ ବର୍ଣ୍ଣନା କରେ। ତେବେ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏହି ମହା ସ୍ୱତନ୍ତ୍ର ବିଶ୍ଳେଷଣକୁ। ଆଜିର ଏହି ଗବେଷଣାତ୍ମକ ଏବଂ ମନସ୍ତାତ୍ତ୍ୱିକ ବିଶ୍ଳେଷଣରେ ମୁଁ ମିଥୁନ ରାଶିର ସେହି ଗୁପ୍ତ ସତ୍ୟକୁ ଉନ୍ମୋଚନ କରିବି, ଯାହା ଆପଣଙ୍କୁ କେହି କେବେ କହିନାହାନ୍ତି। ଆଜି ଆମେ ଜାଣିବା ମିଥୁନ ରାଶି କେଉଁ କର୍ମର ଋଣ ଶୁଝିବା ପାଇଁ ଏହି ମର୍ତ୍ତ୍ୟଲୋକରେ ଜନ୍ମ ନେଇଛି ଏବଂ ଏହି ଯନ୍ତ୍ରଣାଦାୟକ ବନ୍ଧନରୁ ମୁକ୍ତିର ମାର୍ଗ କ'ଣ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ହୁଏତ ଆଜି ଆପଣଙ୍କ ଜୀବନର ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତର ଆପଣ ପାଇବାକୁ ଯାଉଛନ୍ତି। ମିଥୁନ ରାଶି, ଯାହାର ଅଧିପତି ହେଉଛନ୍ତି ଗ୍ରହରାଜ ବୁଧ। ଏହି ରାଶି ହେଉଛି ମାନବୀୟ ବୁଦ୍ଧି, ଯୋଗାଯୋଗ ଏବଂ ସାମାଜିକ ସମ୍ପର୍କର ପ୍ରତୀକ। ଆପଣଙ୍କର ପ୍ରତୀକ ହେଉଛି ଯାଆଁଳା ବା ଦି ଟ୍ୱିନ୍ସ। ଏହି ଦ୍ୱୈତ ଭାବ ଆପଣଙ୍କୁ ପରିସ୍ଥିତିକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାର କ୍ଷମତା ଦିଏ। ବାହାରକୁ ଆପଣ ସାମାଜିକ, ବୌଦ୍ଧିକ ଏବଂ ବାକ୍ପଟୁ, କିନ୍ତୁ ଆପଣଙ୍କର ଆଭ୍ୟନ୍ତରୀଣ ବ୍ୟକ୍ତିତ୍ୱ ଏକ ଭିନ୍ନ ସତ୍ୟ ବହନ କରେ। ମିଥୁନ ରାଶିର ଚନ୍ଦ୍ର ଏକ ବାୟୁତତ୍ତ୍ୱ ପରିବେଶରେ ଥାଏ। ତେଣୁ ଆପଣ କୌଣସି ଆବେଗକୁ ସିଧାସଳଖ ହୃଦୟରୁ ଅନୁଭବ କରିବା ପରିବର୍ତ୍ତେ ନିଜ ବୁଦ୍ଧିରେ ତାହାକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରନ୍ତି। ଭାବନାକୁ ବୁଝିବା ବଦଳରେ ଆପଣ ତାହାକୁ ଏକ ସମସ୍ୟା ଭାବରେ ଦେଖନ୍ତି, ଯାହାର ସମାଧାନ ଆବଶ୍ୟକ। ଏଥିପାଇଁ ଆପଣଙ୍କ ମନ ସବୁବେଳେ ଗୋଟିଏ ଚିନ୍ତାରୁ ଅନ୍ୟ ଚିନ୍ତାକୁ ଡେଇଁଥାଏ। ଫଳସ୍ୱରୂପ ଜନ୍ମ ନିଏ ଉଦ୍ବେଗ ବା ଆନଜାଇଟି। ଜ୍ୟୋତିଷୀୟ ମନୋବିଜ୍ଞାନ କହେ, ପ୍ରତ୍ୟେକ ରାଶିର ଏକ ଛାୟା ପାର୍ଶ୍ୱ ଥାଏ। ଆପଣ ଜାଣନ୍ତି କି ଆପଣଙ୍କର ଛାୟା ବ୍ୟକ୍ତିତ୍ୱ କ'ଣ? ତାହା ହେଉଛି ଆବେଗିକ ବିଚ୍ଛିନ୍ନତା। ବେଳେବେଳେ ଆପଣ ସମ୍ପୂର୍ଣ୍ଣ ରୂପେ ଇମୋସନାଲି ଡିସକନେକ୍ଟେଡ୍ ହୋଇଯାଆନ୍ତି। ଗଭୀର ସମ୍ପର୍କ ସ୍ଥାପନ କରିବାରେ ବିଫଳ ମଧ୍ୟ ହୁଅନ୍ତି, କାରଣ ଆପଣଙ୍କ ଭିତରେ ଥାଏ ଏକ ଅଜ୍ଞାତ ଭୟ, ନିୟନ୍ତ୍ରଣ ହରାଇବାର ଭୟ, ନିଜର ସ୍ୱାଧୀନତା ହରାଇବାର ଭୟ। କିନ୍ତୁ ଆପଣ ଜାଣନ୍ତି କି ଏହି ଭୟ କୌଣସି ମାନସିକ ରୋଗ ନୁହେଁ। ଏହା ହେଉଛି ଆପଣଙ୍କର ପୂର୍ବଜନ୍ମରୁ ବହନ କରି ଆସିଥିବା ଏକ କର୍ମୀୟ ଋଣ। କର୍ମ ବିପାକ ସଂହିତା ହେଉଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଏକ ଗୁପ୍ତ ବାର୍ତ୍ତାଳାପ। ଏଠାରେ କୁହାଯାଇଛି ଯେ କର୍ମ କୌଣସି ଦଣ୍ଡ ନୁହେଁ, ଏହା ଆତ୍ମାକୁ ଶିକ୍ଷା ଦେବାର ଏକ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା। ମିଥୁନ ରାଶିର ଜାତକମାନେ ଏହି ଜନ୍ମରେ କିଛି ବିଶେଷ ଋଣ ଶୁଝିବାକୁ ଆସିଛନ୍ତି। ସବୁଠାରୁ ବଡ଼ ଋଣ ହେଉଛି ମାନସିକ ସ୍ୱାର୍ଥପରତା। ପୂର୍ବଜନ୍ମରେ ଆପଣ କୌଣସି ପ୍ରତିବଦ୍ଧତା କିମ୍ବା ଦାୟିତ୍ୱ ନେବାକୁ ଚାହୁଁନଥିଲେ। ନିଜର ବୁଦ୍ଧି ଏବଂ ଯୋଗାଯୋଗ କୌଶଳ ବ୍ୟବହାର କରି ଆପଣ କଠିନ ପରିସ୍ଥିତିରୁ ଖସି ଯାଉଥିଲେ। ତେଣୁ ଏହି ଜନ୍ମରେ ଆପଣଙ୍କୁ ବାରମ୍ବାର ଏପରି ପରିସ୍ଥିତିରେ ପକାଯାଏ, ଯେଉଁଠି ଆପଣଙ୍କୁ ବାଧ୍ୟ ହୋଇ ଦାୟିତ୍ୱ ନେବାକୁ ପଡ଼େ। ଦ୍ୱାଦଶ ଭାବରେ ମିଥୁନର ସ୍ଥିତି ଦର୍ଶାଏ ଶବ୍ଦର କର୍ମ। ପୂର୍ବଜନ୍ମରେ ଶବ୍ଦର ଶକ୍ତିକୁ ଅପବ୍ୟବହାର କରିବାର ସମ୍ଭାବନା ରହିଛି, ଯେପରିକି ନିଜ ସ୍ୱାର୍ଥ ପାଇଁ କାହାକୁ ମିଥ୍ୟା ଆଶ୍ୱାସନା ଦେବା ବା ଶବ୍ଦ ମାଧ୍ୟମରେ ମାନସିକ ଆଘାତ ଦେବା। ଏହି ପ୍ରତାରଣାର ଫଳସ୍ୱରୂପ ଆଜି ଆପଣ ସତ କହିଲେ ମଧ୍ୟ ଲୋକେ ଆପଣଙ୍କୁ ସହଜରେ ବିଶ୍ୱାସ କରନ୍ତି ନାହିଁ, ଆପଣଙ୍କ କଥାର ଭୁଲ ଅର୍ଥ ବାହାର କରନ୍ତି। ତେବେ ବନ୍ଧୁଗଣ, ଯଦି ଆପଣ ମାସର 13, 14, 16 କିମ୍ବା 19 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ତେବେ ସଂଖ୍ୟା ତତ୍ତ୍ୱ ଅନୁଯାୟୀ ଆପଣ ବିଶେଷ କର୍ମୀୟ ଋଣ ବହନ କରୁଛନ୍ତି। ଆପଣ ବାରମ୍ବାର ଏପରି ଲୋକଙ୍କ ପ୍ରତି ଆକର୍ଷିତ ହେବେ, ଯେଉଁମାନେ ଆପଣଙ୍କ ଜୀବନକୁ ଏକ ନର୍କ ବନେଇ ଦେବେ ବା ଟକ୍ସିକ୍ ରିଲେସନସିପ୍ରେ ପଡ଼ିପାରନ୍ତି। ଏହା କୌଣସି ସଂଯୋଗ ନୁହେଁ, ବରଂ ପୂର୍ବଜନ୍ମର ଅସମାପ୍ତ କର୍ମୀୟ ଚୁକ୍ତି। ଯେ ପର୍ଯ୍ୟନ୍ତ ଆପଣ ନିଜ ଭିତର କ୍ଷତକୁ ଆରୋଗ୍ୟ ନ କରିଛନ୍ତି, ଏହି ବିଷାକ୍ତ ସମ୍ପର୍କର ଚକ୍ରବ୍ୟୁହ ଆପଣଙ୍କୁ ଘେରି ରହିବ। ମିଥୁନ ରାଶି ଅନ୍ତର୍ଗତ ତିନୋଟି ନକ୍ଷତ୍ରରେ ପ୍ରଥମଟି ହେଉଛି ମୃଗଶିରା, ଦ୍ୱିତୀୟଟି ଆର୍ଦ୍ରା ଏବଂ ତୃତୀୟଟି ପୁନର୍ବସୁ। କର୍ମ ବିପାକ ସଂହିତାରେ ଭଗବାନ ଶିବ ପ୍ରତ୍ୟେକ ନକ୍ଷତ୍ରର କର୍ମୀୟ କାହାଣୀ ବର୍ଣ୍ଣନା କରିଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ହୁଏତ ଏଥିରେ ଆପଣଙ୍କ ନିଜ ଜୀବନର ଛବି ଲୁଚି ରହିଛି। ଆମେ ପ୍ରଥମେ ଜାଣିବା ମୃଗଶିରା ନକ୍ଷତ୍ର ବିଷୟରେ। ଯଦି ଆପଣ ମୃଗଶିରା ନକ୍ଷତ୍ରର ବ୍ୟକ୍ତି, ତେବେ ଆପଣଙ୍କ ଶକ୍ତି ହେଉଛି ଅନ୍ୱେଷଣ। କିନ୍ତୁ କର୍ମ ବିପାକ ସଂହିତାର କାହାଣୀ ଶୁଣନ୍ତୁ। ପୂର୍ବଜନ୍ମରେ ନନ୍ଦ ନାମକ ଜଣେ ଗୋୱାଳ ବୃଦ୍ଧାବସ୍ଥାରେ ନିଜ ବନ୍ଧୁ ଘରେ ଆଶ୍ରୟ ନେଇଥିଲେ। ବନ୍ଧୁ ତାଙ୍କର ବହୁତ ସେବା ମଧ୍ୟ କଲେ, କିନ୍ତୁ ନନ୍ଦ ଈର୍ଷାନ୍ୱିତ ହୋଇ ସେହି ବନ୍ଧୁଙ୍କର ସମସ୍ତ ଧନ ସମ୍ପତ୍ତି ଚୋରି କରିନେଲେ। ଏହି ବିଶ୍ୱାସଘାତକତା ପାଇଁ ନନ୍ଦଙ୍କୁ 60 ବର୍ଷ ନର୍କ ଭୋଗିବାକୁ ପଡ଼ିଲା। ସବୁଠାରୁ ହୃଦୟ ବିଦାରକ କଥା ହେଉଛି, ଯେଉଁ ବନ୍ଧୁଙ୍କୁ ସେ ଠକିଥିଲେ, ସେହି ବନ୍ଧୁ ପରବର୍ତ୍ତୀ ଜନ୍ମରେ ନନ୍ଦର ପୁତ୍ର ରୂପେ ଜନ୍ମ ନେଲେ। ହିସାବ ବରାବର କରିବାକୁ ଯାଇ ପୁତ୍ରର ଅକାଳ ବିୟୋଗ ଘଟିଲା ଏବଂ ସେ ଆଜୀବନ ପୁତ୍ର ଶୋକ ଭୋଗିଲେ। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ଆଜି ଯେଉଁ ପ୍ରିୟଜନଙ୍କୁ ହରାଇବାର ଅକାରଣ ଭୟ ଭୋଗ କରନ୍ତି, ତାହା ଏହି ଗଭୀର କର୍ମୀୟ ସ୍ମୃତିରୁ ହିଁ ଆସିଥାଏ। ଦ୍ୱିତୀୟରେ ଆମେ ଜାଣିବା ଆର୍ଦ୍ରା ନକ୍ଷତ୍ର ବିଷୟରେ। ଭଗବାନ ଶିବଙ୍କ ଉଗ୍ର ରୁଦ୍ର ରୂପ। ଆର୍ଦ୍ରା ମାନେ କଠିନ ସଂଘର୍ଷ। ପୂର୍ବଜନ୍ମରେ ଅବନ୍ତୀ ନଗରୀରେ କୁବେର ନାମକ ଜଣେ ଚିତ୍ରକର ନିଜର ପତିବ୍ରତା ପତ୍ନୀଙ୍କୁ ପରିତ୍ୟାଗ କରି ଅନ୍ୟ ଏକ ମହିଳାଙ୍କ ସହ ବେଆଇନ ସମ୍ପର୍କ ରଖିଥିଲେ। ପତ୍ନୀଙ୍କ ପୁଣ୍ୟରୁ ତାଙ୍କୁ ସ୍ୱର୍ଗ ମିଳିଲା ସତ, କିନ୍ତୁ ପୁଣ୍ୟ କ୍ଷୟ ହେବା ପରେ ଏହି ଜନ୍ମରେ ସେ ଧନୀ ହେଲେ ମଧ୍ୟ ପରିବାରରେ ଶୋକ, ବୈବାହିକ ଜୀବନରେ ହାହାକାର ଏବଂ ସନ୍ତାନ କଷ୍ଟ ଭୋଗ କରୁଛନ୍ତି। ଆର୍ଦ୍ରା ନକ୍ଷତ୍ରର ଲୋକେ ପ୍ରେମ ସମ୍ପର୍କରେ ଯେଉଁ ଝଡ଼ର ସାମ୍ନା କରନ୍ତି, ତାହା ପୂର୍ବଜନ୍ମର ନୈତିକ ସ୍ଖଳନର ପ୍ରତିଫଳନ। ତୃତୀୟରେ ଆମେ ଜାଣିବା ପୁନର୍ବସୁ ନକ୍ଷତ୍ର ବିଷୟରେ। ଦେବମାତା ଅଦିତିଙ୍କ ନକ୍ଷତ୍ର, ବିନାଶ ପରେ ପୁନର୍ବାର ସୃଷ୍ଟି। ଏହି ଲୋକଙ୍କ ନିକଟରେ ଅଦ୍ଭୁତ ଲେଖନୀ ଶକ୍ତି ଥାଏ, କିନ୍ତୁ ପୂର୍ବଜନ୍ମର ଋଣ କାରଣରୁ ନିଜର ଭାଇ ଭଉଣୀଙ୍କ ସହ ଏମାନଙ୍କର ଏକ ଗୁପ୍ତ ଶତ୍ରୁତା ଥାଏ। ବାହାରକୁ ସବୁ ଠିକ୍ ଲାଗୁଥିଲେ ମଧ୍ୟ ଭିତରେ ଶାନ୍ତି ନଥାଏ। ପରିବାର ପ୍ରତି ନିଜ କର୍ତ୍ତବ୍ୟ ତୁଲେଇବା ହିଁ ଏମାନଙ୍କର ସବୁଠୁ ବଡ଼ ଶିକ୍ଷା। ତେବେ ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି, ଆପଣ କାହା ପାଇଁ କେବେ ଖରାପ କରିନାହାନ୍ତି, ତଥାପି ଆପଣଙ୍କ ସହ କାହିଁକି ଖରାପ ହେଉଛି? ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଶ୍ରାପ ଯୋଗ କୁହାଯାଏ। ଯଦି ଆପଣଙ୍କ ଜାତକରେ ଦଶମ ଭାବରେ ବୁଧ କେତୁଙ୍କ ଦ୍ୱାରା ପୀଡ଼ିତ, ତେବେ ଏହା ଭାଇ କିମ୍ବା ବନ୍ଧୁଙ୍କ ଶାପ। କର୍ମକ୍ଷେତ୍ରରେ ସଂଘର୍ଷ ଏବଂ ବନ୍ଧୁଙ୍କଠାରୁ ଧୋକା ମିଳିବ। ଯଦି ଚନ୍ଦ୍ରଙ୍କ ସହ ରାହୁ ବା ଶନି ଅଛନ୍ତି, ତେବେ ଏହା ମାତା ବା ଅସହାୟ ମହିଳାଙ୍କ ଶାପ। ଫଳରେ ଗଭୀର ମାନସିକ ଅଶାନ୍ତି ଏବଂ ଆବେଗିକ ବିଫଳତା ଦେଖାଦିଏ। ଯଦି ସପ୍ତମ ଭାବରେ ଶୁକ୍ରଙ୍କ ସହ କେତୁ ବା ରାହୁ ଅଛନ୍ତି, ତେବେ ବୈବାହିକ ଜୀବନରେ ବିବାଦ ନିଶ୍ଚିତ। ଏହା ପୂର୍ବଜନ୍ମରେ ସ୍ତ୍ରୀ ବା ପ୍ରେମିକାଙ୍କୁ ଦେଇଥିବା କଷ୍ଟର ପରିଣାମ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା କେତୁ ଏବଂ central planet of previous life ବିଷୟରେ। ଜାତକରେ କେତୁ ଯେଉଁଠି ଅଛନ୍ତି, ଜାଣି ରଖନ୍ତୁ ପୂର୍ବଜନ୍ମରେ ଆପଣ ସେହି କ୍ଷେତ୍ରରେ ବିଶେଷଜ୍ଞ ଥିଲେ। ଯଦି କେତୁ ସପ୍ତମ ଭାବରେ ଥାଆନ୍ତି, ବ୍ରହ୍ମାଣ୍ଡ ଚାହୁଁନାହିଁ ଆପଣ ଏହି ଜନ୍ମରେ କେବଳ ସମ୍ପର୍କରେ ଛନ୍ଦି ହୋଇ ରୁହନ୍ତୁ। ଏଥିପାଇଁ ଆପଣଙ୍କୁ ବର୍ତ୍ତମାନ ସମ୍ପର୍କ ପ୍ରତି ବିରକ୍ତିଭାବ କିମ୍ବା ନିରାଶା ଘେରି ରହେ। ଆପଣଙ୍କ ମାର୍ଗ ହେଉଛି ଆଧ୍ୟାତ୍ମିକତା। ମିଥୁନ ରାଶିର ସବୁଠାରୁ ବଡ଼ କର୍ମୀୟ ସଂଘର୍ଷ ପରିବାର ଏବଂ ଭାଇ ଭଉଣୀଙ୍କ ସହ ଜଡ଼ିତ। ତୃତୀୟ ଏବଂ ଷଷ୍ଠ ଭାବରେ ଖେଳ। ଆପଣ ପରିବାର ବା ବନ୍ଧୁଙ୍କ ପାଇଁ ସବୁକିଛି କରନ୍ତି, ନିଜର ଆର୍ଥିକ ଏବଂ ମାନସିକ ସ୍ତରରେ ସାହାଯ୍ୟ କରନ୍ତି, କିନ୍ତୁ ଶେଷରେ ସେହି ଲୋକମାନେ ଆପଣଙ୍କ ସରଳତାର ଫାଇଦା ଉଠାନ୍ତି ଏବଂ ଆପଣଙ୍କର ଶତ୍ରୁ ମଧ୍ୟ ପାଲଟି ଯାଆନ୍ତି। ଯୋଗାଯୋଗର ଅଭାବ କାରଣରୁ ଆପଣ ଗୋଟିଏ କଥା ବୁଝାଇବାକୁ ଚେଷ୍ଟା କଲେ ସେମାନେ ତା'ର ଭିନ୍ନ ଅର୍ଥ ବାହାର କରନ୍ତି। କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ପ୍ରତ୍ୟେକ ଅନ୍ଧକାରର ଏକ ସକାଳ ଥାଏ। କର୍ମ ବିପାକ ସଂହିତା ଯେଉଁଠି ଦୋଷ ଦେଖାଏ, ସେଇଠି ମୁକ୍ତିର ପଥ ମଧ୍ୟ ଦର୍ଶନ କରେ। ଏହି ଯନ୍ତ୍ରଣାଦାୟକ କର୍ମବନ୍ଧନରୁ କିପରି ମୁକ୍ତି ହେବେ, ଆସନ୍ତୁ ଜାଣିବା ସେହି ପ୍ରଭାବଶାଳୀ ପ୍ରତିକାର ଗୁଡ଼ିକ ବିଷୟରେ। ପ୍ରଥମରେ ଆଚରଣଗତ ପରିବର୍ତ୍ତନ।
ସବୁଠାରୁ ବଡ଼ ପ୍ରତିକାର ଆପଣଙ୍କ ଭିତରେ ହିଁ ଅଛି। ଶବ୍ଦକୁ ଏକ ଆରୋଗ୍ୟକାରୀ ମାଧ୍ୟମ କରନ୍ତୁ। କାହାକୁ ମିଥ୍ୟା ଆଶ୍ୱାସନା ଦିଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ ବା ସମ୍ପର୍କ ଆରମ୍ଭ କରୁଛନ୍ତି, ତାହାକୁ ଅଧାରୁ ଛାଡ଼ନ୍ତୁ ନାହିଁ। ପ୍ରତିବଦ୍ଧତା ହିଁ ବୁଧ ଗ୍ରହଙ୍କୁ ସବୁଠାରୁ ଅଧିକ ବଳବାନ କରେ। ଦ୍ୱିତୀୟରେ ରହିଛି ମନ୍ତ୍ର ଏବଂ ରତ୍ନ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିଦିନ ନିଷ୍ଠାର ସହ ବିଷ୍ଣୁ ସହସ୍ରନାମ ପାଠ କରିବା ଉଚିତ। ଶ୍ରୀହରି ବିଷ୍ଣୁଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କଲେ ମାନସିକ ଶାନ୍ତି ଆସିବ। ଜ୍ୟୋତିଷ ପରାମର୍ଶ କ୍ରମେ ସବୁଜ ଜାଡ଼େ କିମ୍ବା ପାନ୍ନା ଧାରଣ କରିପାରିବେ। ଏସବୁର ଲିଙ୍କ ଡେସ୍କ୍ରିପସନରେ ଅଛି। ଶନିଦେବଙ୍କ ପ୍ରକୋପରୁ ବଞ୍ଚିବା ପାଇଁ ପ୍ରତି ଶନିବାର ଦିନ ଶନି ବୀଜ ମନ୍ତ୍ର ଅର୍ଥାତ୍ ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ଜପ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଭୋଜନ ଦିଅନ୍ତୁ। ତୃତୀୟଟି ରହିଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ମନ୍ଦିର ଦର୍ଶନ। ଓଡ଼ିଶା ମାଟିରେ କର୍ମଖଣ୍ଡନର ସବୁଠାରୁ ବଡ଼ ଦେବତା ବିଦ୍ୟମାନ ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ନିଜେ ସୃଷ୍ଟିକର୍ତ୍ତା ମଧ୍ୟ ଗ୍ରହ ନକ୍ଷତ୍ରର ଚଳନକୁ ସମ୍ମାନ ଦିଅନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ରୀମନ୍ଦିରରେ ମଧ୍ୟ ପ୍ରତିଦିନ ଅବକାଶ ନୀତିରେ ଜ୍ୟୋତିଷ ସେବକ ରାଶି ନକ୍ଷତ୍ର ପାଠ କରନ୍ତି। ପୂର୍ବଜନ୍ମର ଶାପରୁ ମୁକ୍ତି ପାଇବା ପାଇଁ ଶ୍ରୀକ୍ଷେତ୍ର ପୁରୀ ଯାଇ ଶ୍ରୀମନ୍ଦିର ଦର୍ଶନ କରନ୍ତୁ। ସିଂହଦ୍ୱାରରେ ଥିବା ରାମାନନ୍ଦୀ ଚିତା ଶୋଭିତ ସିଂହମାନଙ୍କୁ ଦର୍ଶନ କରନ୍ତୁ। ନିଜର ଦ୍ୱୈତ ଭାବ ଏବଂ ଅହଙ୍କାରକୁ ପ୍ରଭୁଙ୍କ ବଡ଼ଦାଣ୍ଡରେ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଆତ୍ମାର କର୍ମୀୟ ଶୁଦ୍ଧିକରଣ ନିଶ୍ଚିତ ହେବ। ତେବେ ମିଥୁନ ରାଶିର ବନ୍ଧୁମାନେ, ଆପଣଙ୍କର ଜୀବନଯାତ୍ରା କେବଳ ଟଙ୍କା କିମ୍ବା ସଫଳତା ପାଇଁ ନୁହେଁ। ଏହା ହେଉଛି ଆଭ୍ୟନ୍ତରୀଣ ଦ୍ୱୈତଭାବକୁ ଅତିକ୍ରମ କରି ପରମ ଶାନ୍ତି ଆଡ଼କୁ ଅଗ୍ରସର ହେବାର ଏକ ଆଧ୍ୟାତ୍ମିକ ଯାତ୍ରା। ନିଜର ଭାବନାକୁ ଲୁଚାଇବା ପରିବର୍ତ୍ତେ ତାକୁ ଗ୍ରହଣ କରିବା ଶିଖନ୍ତୁ। କର୍ମରୁ ପଳାୟନ କରନ୍ତୁ ନାହିଁ, ସାହସର ସହ ସାମ୍ନା କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ନିରନ୍ତର ଆତ୍ମବିଶ୍ଳେଷଣ, ଦୃଢ଼ ପ୍ରତିବଦ୍ଧତା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମାଧ୍ୟମରେ ଆପଣ ନିଶ୍ଚୟ ଏହି ଜଟିଳ କର୍ମବନ୍ଧନରୁ ମୁକ୍ତ ହୋଇ ଏକ ସମୃଦ୍ଧଶାଳୀ ଜୀବନ ଅତିବାହିତ କରିବେ। ଯଦି ଏହି ବିଶ୍ଳେଷଣ ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ ଆପଣଙ୍କ ଜୀବନର କିଛି ଅକୁହା ସତ୍ୟକୁ ସାମ୍ନାକୁ ଆଣିଛି, ତେବେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ କିମ୍ବା ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ମିଥୁନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଆଗକୁ ଏମିତି ଅନେକ ରହସ୍ୟମୟ ଏବଂ ବାସ୍ତବିକ ତଥ୍ୟ ଉପରେ ଆଧାରିତ ଜ୍ୟୋତିଷୀୟ ବିଶ୍ଳେଷଣ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।